Namaste everyone, welcome to the channel of Odisha E-Classes. Today we will learn about different branches of accounting. First branch is financial accounting, ଯୋଉଟାକି ଆମେ ଏବେ ପଢ଼ୁଛେ। ବିଜନେସ୍ରେ ଯାହା ବି ଆମେ ସବୁ ଟ୍ରାଞ୍ଜାକ୍ସନ୍ କରିବା, ତାକୁ ବୁକ୍ସ ଅଫ୍ ଆକାଉଣ୍ଟସରେ ରେକର୍ଡ଼ କରିବା। ଆଉ ଆମେ ଯାହା ବି ସବୁ କାମ କଲେ, ତାର ରେଜଲ୍ଟ ପ୍ରଫିଟ୍ରେ ହେଲା କି ଲସ୍ରେ, ମାନେ କି ଯାହା ବି ଆମେ ସବୁ ବିଜନେସ୍ରେ କାମ କଲେ, ତା ଦ୍ୱାରା ଆମକୁ ଲାଭ ହେଲା କି କ୍ଷତି ହେଲା, ସେଇଟା ହେଲା ଡିଲ୍ କରେ financial accounting. Then second one is cost accounting. Cost accounting କ'ଣ? ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟର ପ୍ରାଇସ୍ ଡିଟରମାଇନ୍ କରିବାର କାମ ହେଲା କଷ୍ଟ ଆକାଉଣ୍ଟିଂର। ଯେମିତିକି ଗୋଟେ ପର୍ଟିକୁଲାର ସୋପ୍, ବାଥିଂ ସୋପ୍ ଧରିନିଅ ଲକ୍ସ, ଲକ୍ସର ଦାମ ଧରିନିଅ 10 ଟଙ୍କା। ସେଇଟା ପ୍ରାଇସ୍ ଡିସାଇଡ଼୍ କେମିତି ହେଲା, କେଉଁ କେଉଁ ଫ୍ୟାକ୍ଟର୍ସକୁ ନେଇକି ଡିସାଇଡ଼୍ ହେଲା, ଏସବୁ କାମ ହେଲା କଷ୍ଟ ଆକାଉଣ୍ଟିଂର। ଯେମିତିକି ଗୋଟେ ପର୍ଟିକୁଲାର ସାବୁନକୁ ତିଆରି କରିବା ପାଇଁ କେତେ ମେଟେରିଆଲ୍ସ, କେଉଁ କେଉଁ ମେଟେରିଆଲ୍ସ ଆଉ କେତେ କଷ୍ଟର ମେଟେରିଆଲ୍, ଆଉ କେଉଁ କେଉଁ ଲେବର, ଆଉ ବାକି ଟ୍ରାନ୍ସପୋର୍ଟେସନ୍ ଆଉ ଅଦର ଏକ୍ସପେନ୍ସେସ୍କୁ ମିଶେଇକି ଯାହା ବି ସବୁ ତା'ର କଷ୍ଟ ଡିସାଇଡ଼୍ କରାଯିବ, ସେଇଟା ହେଲା କଷ୍ଟ ଆକାଉଣ୍ଟିଂର କାମ। ଆଉ ଧରିନିଅ ଯେତେ ବି କଷ୍ଟ ଯେତେ କମିଲେ ସେତେ ଭଲ, କାହିଁକିନା ଆମେ ପ୍ରଡକ୍ସନ୍ ବେଶୀ କରିପାରିବା। ସେଇଥିପାଇଁ କଷ୍ଟ ଆକାଉଣ୍ଟିଂର କାମ କ'ଣ ନା ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟର କଷ୍ଟ ରିଲେଟେଡ଼୍ ଏଭ୍ରିଥିଙ୍ଗ। ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟର କଷ୍ଟ ସେ ଡିସାଇଡ଼୍ କରିବ, ଆଉ ତା'ର କଷ୍ଟକୁ କମ୍ କରିବା ପାଇଁ କ'ଣ କ'ଣ ମେଜର୍ ନିଆଯିବ, ସେଟା ବି ସେ ଡିସାଇଡ଼୍ କରିବ। Then third one is management accounting. Management ଆକାଉଣ୍ଟିଂର କାମ କ'ଣ ନା ଇଏ କଷ୍ଟ ଆକାଉଣ୍ଟିଂ ଆଉ ଫିନାନ୍ସିଆଲ ଆକାଉଣ୍ଟିଂ ଦୁଇଟା ଯାକର ରେଜଲ୍ଟକୁ ଡିସାଇଡ଼୍ କରିକି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ତିଆରି ହେଇଛି। ଫିନାନ୍ସିଆଲ ଆକାଉଣ୍ଟିଂ ଆଉ କଷ୍ଟ ଆକାଉଣ୍ଟିଂରେ ଯାହା ବି ସବୁ ରେଜଲ୍ଟ ହେବ, ତାକୁ ମାଇଣ୍ଡରେ ରଖିକି ମ୍ୟାନେଜରିଆଲ ବା ମ୍ୟାନେଜରିଆଲ ଡିସିଜନ୍ସ ହେଲା ନିଆଯାଏ। ମାନେ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କ'ଣ କାମ କରେ ନା କଷ୍ଟ ଆକାଉଣ୍ଟିଂ, ପ୍ରଡ଼କ୍ଟର କଷ୍ଟ ଆଉ ତାର ବିଜନେସ୍ର ଅପରେସନ୍ର ଯାହା ବି ସବୁ ପ୍ରଫିଟ୍ ଲସ୍କୁ ମାଇଣ୍ଡରେ ରଖିକି ମ୍ୟାନେଜରିଆଲ ପଲିସି ଡିସିଜନ୍ ସବୁ ହେଲା ତିଆରି କରାଯାଏ। Then tax accounting. Tax account is related to calculation of tax which is paid to government. ଗଭର୍ଣ୍ଣମେଣ୍ଟକୁ ଯାହା ବି ବିଜନେସ୍ ବା ତାର ଏମ୍ପ୍ଲୟିଜ୍ ଆଉ ମ୍ୟାନେଜର୍ସ ଦ୍ୱାରା ଦିଆଯାଉଥିବା ଟ୍ୟାକ୍ସକୁ କାଲକୁଲେଟ୍ କରିବା ପାଇଁ ଟ୍ୟାକ୍ସ ଆକାଉଣ୍ଟିଂ କାମ କରେ। ମାନେ ବିଜନେସ୍ର ଯାହା ବି ସବୁ ଟ୍ୟାକ୍ସ ରିଲେଟେଡ଼୍ ଯାହା ବି ସବୁ କାମ ହେଲା, ଟ୍ୟାକ୍ସ ଆକାଉଣ୍ଟିଂରେ କରାଯାଏ। Then last one is social responsibility accounting. ବିଜନେସ୍ର responsibility ଖାଲି ତାର ନିଜ ପାଇଁ ନୁହେଁ, ଏନଭାରମେଣ୍ଟ ଆଉ ନର୍ମାଲ ପିପଲ୍ ପାଇଁ ବି ତାର ରେସ୍ପନ୍ସିବିଲିଟି ଥାଏ, ଯାହାକୁ ସୋସିଆଲ ରେସ୍ପନ୍ସିବିଲିଟି ବୋଲି ବି କୁହାଯାଏ। ଗୋଟେ ଯଦି ପର୍ଟିକୁଲାର ବିଜନେସ୍ ଏନଭାରମେଣ୍ଟକୁ ବହୁତ ଗୁଡ଼ା ପଲ୍ୟୁସନ୍ କରୁଛି, ବହୁତ ଗୁଡ଼ା କ୍ଷତି ପହଞ୍ଚାଉଛି, ତାହେଲେ ତାକୁ ହେଲା ଗଭର୍ଣ୍ଣମେଣ୍ଟ ବ୍ୟାନ୍ ବି ବହୁତ ଟାଇମ୍ କରିପାରେ। ତ ଏନଭାରମେଣ୍ଟ ରିଲେଟେଡ଼୍ ବି ତାର ରେସ୍ପନ୍ସିବିଲିଟି, ଆଉ ନର୍ମାଲ ପବ୍ଲିକ୍ ଇଣ୍ଟରେଷ୍ଟକୁ ଯେମିତି ସେ କେବେ ବି ଏକ୍ସପ୍ଲଏଟ୍ କରୁନଥିବ, ବା ଡିଫରେଣ୍ଟ ଡୋନେସନ୍, ଚ୍ୟାରିଟି ଏସବୁ ରିଲେଟେଡ଼୍ ଯାହା ବି ସବୁ କାମ ଥାଏ, ସେଟା ହେଲା ଡିଲ୍ କରାଯାଏ ସୋସିଆଲ ରେସ୍ପନ୍ସିବିଲିଟି ଆକାଉଣ୍ଟିଂରେ। So these are the different branches of accounting. କିନ୍ତୁ ଆମେ ପଢ଼ିବା ମେନଲି ଫିନାନ୍ସିଆଲ ଆକାଉଣ୍ଟିଂ, ଯେଉଁଟାକି ମେନଲି ପ୍ରଫିଟ୍ ଲସ୍ ଆଉ ଫିନାନ୍ସିଆଲ ପୋଜିସନ୍, ଇନକମ୍ ଷ୍ଟେଟମେଣ୍ଟ ଏଗୁଡ଼ା ସବୁ ଜିନିଷରେ related. So that's all for today. If you have any doubts, you can mention in the comment box. अगर आपको ये वीडियो पसंद आई हो तो इसको लाइक ज़रूर कीजिए। Thank you.